ମେଗା ପ୍ରୋଜେକ୍ଟକୁ ଷ୍ଟକୟାର୍ଡ଼କୁ ଗ୍ରାମବାସୀଙ୍କ ବିରୋଧ। ମେଗା ପ୍ରୋଜେକ୍ଟକୁ ଗ୍ରାମବାସୀଙ୍କ ବିରୋଧ। ଆନ୍ଦୋଳନରେ ଯୋଗଦେଲେ ଶତାଧିକ ଲୋକ। ଯାଜପୁର ଜିଲ୍ଲା ଧର୍ମଶାଳା ତହସିଲ ଅନ୍ତର୍ଗତ ତରଞ୍ଜିଆ ପଞ୍ଚାୟତ ପୋବଳ ଗାଁର ଶତାଧିକ ଲୋକ ଆଜି ଗାଁ ନିକଟରେ ଥିବା ମେଘା ପ୍ରକଳ୍ପର ଷ୍ଟକ୍ ଗାଡ଼ିକୁ ବିରୋଧ କରିଥିବା ଦେଖିବାକୁ ମିଳିଛି। ଏହି ମେଗା ପ୍ରକଳ୍ପଟି ଦୀର୍ଘ 2 ବର୍ଷ ଧରି ପୋବଳ ଗାଁ ନିକଟରେ ଥିବା ଗୋଚର ଜମିକୁ ଆକ୍ତିଆର କରି 5 ଏକରରୁ ଅଧିକ ଜମିରେ ନିର୍ମାଣାଧୀନ ପ୍ରକଳ୍ପ ପାଇଁ ସମସ୍ତ ଆବଶ୍ୟକୀୟ ଜିନିଷ ପକାଇ ଗଚ୍ଛିତ ରଖିଛି। ଫଳରେ ଗାଁରେ ଥିବା ଗାଈଗୋରୁ ଚରିବା କଷ୍ଟ ହେଉଛି। ଅନ୍ୟପକ୍ଷରେ ସ୍କୁଲ ନିକଟରେ ଥିବା ଏହି ଷ୍ଟକୟାର୍ଡକୁ ଅହରହ ଗାଡ଼ି ଯିବା ଆସିବା ଫଳରେ ପ୍ରଚଣ୍ଡ ଶବ୍ଦ ହେବା ସାଙ୍ଗକୁ ଧୂଳି ଧୂଆଁରେ ପିଲାମାନଙ୍କ ସହିତ ଗାଁ ଲୋକେ ଚଳିବା କଷ୍ଟ ହୋଇପଡୁଛି। ଏବଂ ଏହି ପୋବଳରେ ଗାଁରେ ଅନେକଙ୍କ ଘରେ ପାଇଖାନା ସୁବିଧା ନଥିବାରୁ ଗାଁର ଝିଅ ବୋହୂମାନେ ନିର୍ଭର କରୁଥିବା ପଡ଼ିଆକୁ ଯାଇପାରୁନାହାନ୍ତି। ଏନେଇ ସମସ୍ତ ସମସ୍ୟାକୁ ସୁଧାର ଆଣିବାକୁ ଯାଇ ବିଗତ ଦିନରେ ସ୍ଥାନୀୟ ନେତା ବିଡିଓଙ୍କୁ ଅଭିଯୋଗ କରିଥିଲେ। ଏହାର କୌଣସି ସୁଫଳ ନ ମିଳିବାରୁ ଆଜି ପୋବଳ ଗାଁର ଶତାଧିକ ଲୋକ ଏକତ୍ରିତ ହୋଇ ଷ୍ଟକ୍ ଗାର୍ଡକୁ ବିରୋଧ କରି ଅନିର୍ଦ୍ଦିଷ୍ଟ କାଳ ପାଇଁ ଫାଟକ ସମ୍ମୁଖରେ ଦୀର୍ଘ ସମୟ ଧରି ଧାରଣା ଦେଇଥିଲେ। ଏନେଇ କମ୍ପାନୀ କର୍ତ୍ତୃପକ୍ଷ ଧର୍ମଶାଳା ଥାନାରେ ଅଭିଯୋଗ କରିଥିଲେ। ଏହି ଘଟଣାରେ ସମ୍ପୃକ୍ତ ଥିବା କିଛି ବ୍ୟକ୍ତିଙ୍କୁ ଥାନାରେ ଅଟକ ରଖିଥିବା ଗ୍ରାମବାସୀମାନେ ଜାଣିବା ପରେ ଗ୍ରାମର ଶହ ଶହ ମହିଳା ଓ ପୁରୁଷ ଏକତ୍ରିତ ହୋଇ ଧର୍ମଶାଳା ଥାନା ସମ୍ମୁଖରେ ଧାରଣା ଦେବା ପରେ ଗାଁର କିଛି ଲୋକଙ୍କୁ ଧରି ଏକ ସ୍ଥାୟୀ ସମାଧାନ କରିବା ନିଷ୍ପତ୍ତି ନେଇ ଥାନାରେ ଅଟକ ଥିବା ବ୍ୟକ୍ତିଙ୍କୁ ସର୍ତ୍ତମୂଳକ ଭାବେ ଥାନା ଅଧିକାରୀ ଛାଡ଼ିଥିଲେ। କିନ୍ତୁ ଦୀର୍ଘ ସମୟ ଧରି ଧର୍ମଶାଳା ଥାନା ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ ଗ୍ରାମବାସୀ। ତେବେ ଏନେଇ କଣ କହୁଛନ୍ତି ଗ୍ରାମବାସୀ, ଆସନ୍ତୁ ଶୁଣିବା।
ମୁଁ ସୁଧୀର କୁମାର ପ୍ରତାପ ସିଂ, ତରଞ୍ଜିଆ ଗ୍ରାମ ପଞ୍ଚାୟତ ପୋବଳ ଗ୍ରାମର ଯୁବନେତା। ଆମର ମେଗା ପ୍ରୋଜେକ୍ଟ 2 ବର୍ଷ ହେଲା ଯେଉଁ ଚାଲିଥିଲା, ତାଙ୍କୁ କମ୍ପ୍ଲେନ୍ କରାହେଇଛି, କିଛି ନ ଶୁଣିବାରୁ ସରପଞ୍ଚଙ୍କୁ କୁହାହେଇଥିଲା, ଜିଲ୍ଲା ପରିଷଦ ବି କୁହାହେଇଛି, ଏ ବିଷୟରେ କିଛି ତଦନ୍ତ ନେଲେନି। 3 ବାର ଆମେ କହିବାର ଦ୍ୱାରା ତାପରେ ବି ଆକ୍ସନ୍ କିଛି ନେଲେନି। ଥାନା କ'ଣ, ତହସିଲଦାର କ'ଣ, ସବୁ ଆ ଭିତରେ ହଡ଼ପ କରୁଛନ୍ତି। ତାପରେ ଆମର ଗାଁରେ ଏକଜୁଟ ହେଇ ଆଜି ଆଉ ବନ୍ଦ କରିବାରୁ ସକାଳରୁ ଆକ୍ସନ୍ ନେଲାରୁ ତାଙ୍କ ସିକ୍ୟୁରିଟି ମାନେ ଆମକୁ ଦୁର୍ବ୍ୟବହାର କରିବାରୁ ଆଉ ସେମାନେ ବି ବିଭିନ୍ନ ପ୍ରକାର ଯେଉଁ ଯନ୍ତ୍ରପାତି ଅଛି ସେମାନଙ୍କ ଜରିଆରେ ସେ ନିଜେ ଭାଙ୍ଗିକି ଆମ ନାଁ ଦେଇଛନ୍ତି। ସେଠୁ କହିଲେ ଯେ ତ ଆପଣ ଆସନ୍ତୁ, ଆମେ ଥାନାରେ IS କହିଲେ ଆସନ୍ତୁ, ଆମର ଥାନାରେ କମ୍ପ୍ରମାଇଜ୍ କରିବା, ଆଉ 5 ଜଣ ଆସିବେ। ଯେଉଁ 5 ଜଣ ମାନେ ଆସିଲେ ତାଙ୍କୁ ଅଟକେଇ ଦେଲେ, କହିଲେ ଯେ ଆମେ ତୁମକୁ ଛଡ଼ା ହେବନି। ସେଥିପାଇଁ ଆମ ଗାଁ ଗ୍ରାମବାସୀ ଆମେ 400 ଲୋକ ଏଠି ଆସି ଗ୍ୟାଦରିଂ ହେଇଛୁ। ଯଦି ଆଜି ଏ ପଦକ୍ଷେପ ନ ଦିଆଯାଏ, କଲେକ୍ଟର ଯାକେ, ମନ୍ତ୍ରୀ ଯାକେ, ବେଳେ ପଡ଼ିଲେ ନବୀନ ପଟ୍ଟନାୟକ ଯାକେ ଯିବୁ, ଏ ଥାନା ଘେରାଉ କରିବୁ। କେତେ ଜଣ ଅଛନ୍ତି ଆମକୁ ବିରୋଧ କରିବେ, ଆମେ ସମସ୍ତଙ୍କୁ କାହାରି ଛାଡ଼ିବୁନୁ। ଯେତେ ଜଣ ଆରେଷ୍ଟ କରିବାର ଅଛି କରନ୍ତୁ, ଆମେ ଛାଡ଼ିବୁନୁ। ନିଷ୍ପତ୍ତି ନିଷ୍ପତ୍ତି, ଏଇଟା ଫାଇନାଲ ନିଷ୍ପତ୍ତି।
ମୋ ନାଁ ଭାବି ସାମଲ, ଷୋଳେ ଆମ ଘର। ଆମେ ଚଳିପାରୁନୁ, ଆମ ଛୁଆ ବି ପାଠ ପଢ଼ି ପାରୁନାହାନ୍ତି। ଆମେ ସ୍ତ୍ରୀ ଲୋକମାନେ ଝାଡ଼ା ଝପଟ ବସି ପାରୁନୁ, ଆମର ଭାରି ଅସୁବିଧା ହେଉଛି। ଚାରିଆଡ଼େ ଲଗେଇଛନ୍ତି କ'ଣ ସିସି କ୍ୟାମେରା ଯେ ଆମେ ଝିଅ ବୋହୂମାନେ ଝାଡ଼ା ବସି ପାରୁନାହୁଁ କି ଯାଇପାରୁନୁ। ସେମାନେ ଏମିତି ହଇରାଣ କରିକିରି ଆମକୁ ଯେତେ କହିଲେ ବି ସହିତ ସେମାନେ ଶୁଣୁନାହାନ୍ତି ଆମ କଥା। ସରପଞ୍ଚ ବି ଆମ କଥାକୁ ସେ ଖାତିରି କରୁନି।
ଆଉ ମୁଁ ଭରତ କୁମାର ଜେନା, ମାନେ ତରଞ୍ଜିଆ ପଞ୍ଚାୟତର ପ୍ରବଳ ଗ୍ରାମର ଜଣେ। ମୋର ସକାଳୁ 2 ବର୍ଷ ହେଲାଣି ମେଗା କମ୍ପାନୀ ଏଠି ଯେଉଁଟା କନଷ୍ଟ୍ରକ୍ସନ୍ ପକେଇଛି, ଟୋଟାଲି ଆମ ଗାଁକୁ କିଛି ଇନଫର୍ମେସନ୍ ଦେଇନି। ସେଥିଲାଗି 2 ବର୍ଷ ହେଲାଣି ସେ ଆମର ଯେଉଁ ଯିଏ ଆମର ସରପଞ୍ଚ ଥିଲା ଦିଲୁ, ସିଏ କ'ଣ କରିଛି ନା ତାକୁ ଯେତେବେଳେ ପଚାରୁଛୁ କି ମେଗା କମ୍ପାନୀ ଆସି ଭଲ ମନ୍ଦ ପଚାରୁଛୁ କି ଭାଇ ଆଉ ଏ କମ୍ପାନୀ କାହାକୁ ନେଇ ପଚାରିଛି ନା କି ତୁମର ଯିଏ ସରପଞ୍ଚ ଅଛି ଆମେ ତାକୁ ପଚାରି ପକେଇଛୁ। କିନ୍ତୁ ଆମ ଗାଁର କୌଣସି ଅଥରିଟି ସାଇନ୍ କରିନାହାନ୍ତି, କିଛି ପଚାରିନାହାନ୍ତି। ଯଦି ଆମ ଗାଁ ଏରିଆରେ ଗୋଟେ କମ୍ପାନୀ ପକାଉଛି, ମିନିମମ୍ ଗାଁ ବାଲାଙ୍କର ମାନେ ଇନଫର୍ମେସନ୍ ହେବା ଦରକାର ନା ନାହିଁ? ସିଏ ହେଉଛି ଇନଫର୍ମେସନ୍ ନେଲାନି। ତାପରେ ବର୍ଷେ 2 ବର୍ଷ ଭିତରେ ସେ ତାଠୁ ଯେଉଁ ରେଣ୍ଟଟା ମିଳୁଛି, ସେଟାକୁ ତା ଭିତରୁ କମ୍ପାନୀକି ଯେତେବେଳେ ଆମେ ପଚାରୁଛୁ ଭଲ ମନ୍ଦ, ସେ କହୁଛି କି ମୁଁ ତାଙ୍କୁ ଦେଉଛି।
ଯାଜପୁରରୁ ପ୍ରମୋଦ ରାଉତଙ୍କ ରିପୋର୍ଟ, ଜିଲ୍ଲା ଖବର।